ତ ହାଏ ସାଙ୍ଗମାନେ, ସକାଳୁ ସକାଳୁ ସ୍କୁଲ ପିଲାଙ୍କୁ ଛାଡ଼ି ଦେଇକି ଆସିକି ଗାଡ଼ିରେ ଆମେ ବସିଛୁ। କାଳି ଭାଇ ମୁଁ ସକାଳୁ ଉଠିଲା ବେଳକୁ ଉଠିକି ନଜର କରିଦେଲି ଫାଷ୍ଟ ପେଡ଼ା ଗଛ ଉପରେ। ମୋତେ ଏଇ ପେଡ଼ାଟା ଦେଖାହେଲା, ହେଲା କି ପେଡ଼ା ପୁରା ପାଚିକି ପୁରା ମାନେ ହଳଦୀ ଗର ଗର ହେଇଗଲାଣି। ଆଉ ମନରେ ଟିକେ ମାନେ ଲାଳାଂଶ ପଳେଇ ଆସିଲା ନା, ପେଡ଼ାଟାକୁ ଯାଇକି ଆଣିଲି ଚଢ଼ିକି। ଆଉ ବର୍ତ୍ତମାନ ପେଡ଼ାଟାକୁ ଖାଇବା। କାଳି ଭାଇ ତାକୁ କାଟୁଥିଲେ ନା, ମୁଁ ଗୋଟେ ଭିଡ଼ିଓ କରିବି ବୋଲି ପେଡ଼ାଟାକୁ ରଖିଛି ଆଜି। ବର୍ତ୍ତମାନ କାଳି ଭାଇ ନା
ଭିଡ଼ିଓ କରିବି ବୋଲି।
ପେଡ଼ାଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ଆଚ୍ଛା, ମୁଁ ଖାଇବି, ସିଏ କେମିତି କହିବେ? ନା ନା, ମୁଁ କହିବି। ମାନେ ଚାଷଟା ପୁରା ଟାଣ ଉପରେ ଚାଲିଛି। ସେପଟ ସ୍କୁଲ ପିଲାଙ୍କୁ ଛାଡ଼ି ଦେଇକି ଆଉ ସମୟ ବି ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆସୁଛି, ପଳେଇ ଆସୁଛି, ଆସିକି ପୁଣି ବିଲକୁ ଯାଉଛି। ବିଲରୁ ପୁଣି ଗୋଟେ 12:30 ବେଳକୁ ଉଠିକି ପୁଣି ଯାଉଛି ପିଲାଙ୍କୁ ଆଣିତେ, ପିଲାଙ୍କୁ ଆଣି ପୁଣି ଯାଉଛି ଜଳତା ରୋଇବା ପାଇଁ। ତ ସାଙ୍ଗମାନେ, ଫୁର୍ସତ ହେଉନି। ହଁ, ତା ଭିତରେ ବି ଟିକେ ଟିକେ ଏମାନଙ୍କ ପାଖକୁ ଆସି ଜଷ୍ଟ ଟିକେ ଖାଲି ଖାଇବା ଗଣ୍ଡେ ଦେଇ ଦେଇକି, କାହାକୁ ଫିଟେଇଥିବି ତ କାହାକୁ ଫିଟେଇଥିବିନି। ବତକୁ ଖୋଲିବା ପାଇଁ ପଡ଼ୁଛି, ସେମାନେ ଅଣ୍ଡା ଦେଇ ଦେଇଥିବେ ସକାଳୁ ସକାଳୁ। ତେଣୁକରି ୟାଙ୍କ କାମ ଅଧଘଣ୍ଟେ ରହି ହେଉଛି। ମୁଁ ସକାଳୁ ଯାହା ଖାଲି ଦେଶୀ କୁକୁଡ଼ାଙ୍କୁ ଖୋଲା ହେଇନି। ଦେଶୀ କୁକୁଡ଼ା ରାତିରେ ଖୋଲା ହେଉଛନ୍ତି, ଧର ସକାଳୁକୁ ପୁଣି ବ୍ଲକ୍ ହେଉଛନ୍ତି। ରାତି ସାରା ଯାହା ଝିଟିକା ଫିଟିକା ସବୁ ଆସିବେ, ଯାହା ବି ହେଲେ ଝଡ଼ିଆ ପାଗ, ଟିକେ ବର୍ଷା ହେଇଯାଇଛି, ତ ଝିଟିକା ଫିଟିକା ଟିକେ ଆସିବେ, ସେମାନେ ଖାଇବେ। ଚାଉଳ ଦୁଇଟା ବୁଣିଦେବା, ସେମାନେ ଖାଇବେ। ଖାଇସାରିଲା ପରେ ଆମେ ଯିବା। ଏପଟେ ନହେଲେ ନ ତାଟିଟା ନଦେଲେ ସେପଟେ ଘୁଷୁରୀ କ'ଣ କ'ଣ ହେଉଛି, ଟିକେ ବି ମିଷ୍ଟେକ୍ ହେଇଗଲେ ଖାଇଦେବା। ଆପଣ ଦେଖିପାରୁଥିବେ, ଦେଶୀ କୁକୁଡ଼ା ବର୍ତ୍ତମାନ ଗୋଟେ ଗୋଟେ ଟାମ୍ପ ପକେଇ ଖାଉଛନ୍ତି, ଚାଉଳ ଖାଉଛନ୍ତି। ଆମେ ବର୍ତ୍ତମାନ ଆଉ ଦୁଇଟା ଚାଉଳ ବୁଣିଦେବା ତାଙ୍କ ପାଇଁ। ସେମାନେ ରାତି ସାରା ଖାଇବେ, ରାତି ସାରା ଖାଇବେ, ପୁଣି ସକାଳକୁ ଏ ଛୋଟିଆ ପଲାରେ ପଶିବେ। କାହିଁକିନା ପାରାମାନଙ୍କୁ ସେମାନେ ଦିନରେ ହଇରାଣ କରୁଛନ୍ତି, ମାରୁଛନ୍ତି, ତ ତାଙ୍କୁ ଖୋଲି ହେଉନି। ବର୍ତ୍ତମାନ ତ ଚାରିଆଡ଼େ ପାଣି ହେଇଯାଇଛି, ଫାର୍ମ ଚାରିଆଡ଼େ ପାଣି ହେଇଯାଇଛି ନା, ବର୍ତ୍ତମାନ କୁକୁଡ଼ାଙ୍କୁ ଆଉ ଖୋଲି ହେଉନି, ସେମାନେ ଫାଙ୍କାକୁ ଯାଇପାରୁନାହାନ୍ତି। ତାପରେ ତାଙ୍କୁ ଟାଇମ୍ ଦରକାର, ଯେଉଁ ଘଡ଼ି ଅଧଘଣ୍ଟେ ଘଣ୍ଟେ ଖୋଲିବା ପାଇଁ ଟାଇମ୍ ଦରକାର। ସମୟ ତ ସାଙ୍ଗମାନେ ବହୁତ ସର୍ଟେଜ, ସେଇପାଇଁକି ତାଙ୍କୁ ଛାଡ଼ି ହେଇନି। ତ ଏଇ ଭିତରେ ଧମଣା ସାପ ଯେଉଁ ମଝିରେ ପଶିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ପାରାଙ୍କ ଅଣ୍ଡା ସବୁ ଖାଇ ଦେଇଥିଲା। ତେଣୁକରି ମନଟା ଦୁଃଖ ହେଇଯାଇଥିଲା, ଆଉ ଭିଡ଼ିଓ କରିବା ପାଇଁ ବି ଭଲ ଲାଗୁନଥିଲା। ତ ସେଇ ଭିତରେ ଆପଣମାନଙ୍କୁ ଦେଖେଇବି, ସେ ଭିତରେ ବି ଇଏ ବି ଅଣ୍ଡା ଦେଇ ସାରିଲାଣି, ଦେଖିପାରୁଥିବେ। ଆରେ ବାପରେ, ଏଥର ତିନିଟା ଅଣ୍ଡା ଦେଇଛି ସାଙ୍ଗମାନେ, କଂଗ୍ରାଚୁଲେସନ୍ କଥା। ଏଥର ତିନିଟା ଅଣ୍ଡା ଦେଇଛି, ଆପଣ ଦେଖିପାରୁଥିବେ, ଏଥର ତିନିଟା ଅଣ୍ଡା ଦେଇଛି। ଏ ହେଉଛି ପରି। ଆପଣ ଭିତରକୁ ମୋବାଇଲ ଯାଉଛି, ରାଜା। ତ ସାଙ୍ଗମାନେ, ସେ ଭିଡ଼ିଓ ରେକର୍ଡ଼ିଂ କରିଦେଲାନି, ଟାମ୍ପ ମାଇଲା ଜୋରସେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ତାକୁ ବାହାର କରିଦେଇଛି। ଦେଖିପାରୁଥିବେ, ଗୋଟିଏ ଅଣ୍ଡା ଅଛି, ତା ଭିତରେ ପୁଣି ଗୋଟେ ମୋତେ ଲାଗୁଛି ତାଙ୍କ ମହିଳା ଲାଗିଛି ବୋଧେ। ସେ ମଇଳାଟା ଶୁଖିଗଲାଣି, ସେଥିପାଇଁ ତାକୁ ଇଏ କରିହେବନି, ଛାଡ଼ିଦେବା। ହଁ, ୟାର ତ ସାଙ୍ଗମାନେ, ଏଠି ଦୁଇଟା ଆଉ ସେଠି ଦୁଇଟା ରଖିଦେବା, କାହିଁକିନା ଦୁଇ ଦୁଇଟା ରଖିଦେଲେ ଦୁଇ ଜଣଙ୍କୁ ଇଏ ହେଇତେ ସୁବିଧା ହେବ। ମୋତେ ଲାଗୁଛି ସେ ଅଣ୍ଡାଟା ବୋଧେ ସିଏ ଦେଇଥିଲା, କାହିଁକିନା ମୁଁ 3 4 5 ଦିନ ହେଲା ଦେଖିଲିଣି ଯେ ପ୍ରଥମେ ଗୋଟେ ଝୁଡ଼ିର ଯା ପ୍ରଥମେ ଏଇ ଯେଉଁ ଝୁଡ଼ିଟା ଦେଖୁଛନ୍ତି, ସେ ଝୁଡ଼ିର ଗୋଟିଏ ଅଣ୍ଡା ଥିଲା। ସେ ଅଣ୍ଡା ଗୋଟେ ଯେତେବେଳେ ସେଠି ଥିଲା, ଇଏ ପରି ବସିଲା ଫାଷ୍ଟ ମୁଁ ଦେଖିଲି। ତ ତେଣୁକରି ମୁଁ ଭାବିଲି ଯେ ପରି ଦେଇଥିବ। ଫିରି ମୁଁ ତା 2 ଦିନ ପରେ ପୁଣି ଦେଖିଲା ବେଳକୁ ହେଉଛି ସେଇ ଯେଉଁ ଭିତରେ ମୁଁ ଦେଖେଇଲି ଆପଣଙ୍କୁ, ସେଇ ଭିତରେ ଗୋଟେ ଅଣ୍ଡା ସେ ରାଣୀ ପାଖରେ ତା'ର ଥିଲା। ତ ମୁଁ କହିଲି ଇଏ ଗୋଟେ ସେ ଗୋଟେ ବୋଧେ ଦେଇଛି। ଆଉ ନାଇଁ, ଏ ପ୍ରକୃତର ଏଇ ଯେଉଁ ରାଣୀ ଆପଣ ଦେଖୁଛନ୍ତି, ଇଏ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି, ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି ତା ଅଣ୍ଡା ପାଖକୁ, ତାକୁ ଛାଡ଼ୁନାହାନ୍ତି। ତାକୁ ଫାଇନାଲି ତାକୁ ଆମେ ଧରିକି ତା ଭିତରକୁ ଇଏ କରିଦେବା। ଏପଟର ସେ ତାକୁ ମାରୁଛି, ଏପଟର ରାଜା ତାର ବାଟରେ ବସିକି ରହିଛି, ଛାଡ଼ୁନାହିଁ, ବାଟରେ ବସିକି ରହିଛି, ଛାଡ଼ୁନାହିଁ। ହେଲେ କି ସେ ବି ଖୁସି ହେଇଯିବ, କାହିଁକିନା ତାର ତା ଅଣ୍ଡାଟା ସେ ପାଇଗଲା। ଯାହା ମୁଁ ଡାଉଟ୍ କରୁଥିଲି ସେଇଟା, କିନ୍ତୁ ଇଏ ତିନିଟା ଦେଇନି, ତାର ଦୁଇଟା ଅଣ୍ଡା, ୟାର ଦୁଇଟା ଅଣ୍ଡା। ତ ଆଜି ଯେତେବେଳେ ଦେଖିଲି ୟା ପାଖରେ ତିନିଟା ଅଣ୍ଡା ଅଛି, ମୋତେ ଆଜି ଟିକେ ଡାଉଟ୍ ଫିଲ୍ ହେଲା, ତିନିଟା ତ ଇଏ କେବେ ଦିଏ ନା, ଆଜି କ'ଣ ତିନିଟା ଦେଇଦେଲା। ଏଇ ପାରାଟା ଦେଖିପାରୁଥିବେ, ଏଇଟାକୁ ଯେଉଁ ମୁଁ କହୁଥିଲି ଆପଣଙ୍କୁ, ଏଇ ପାରାଟାକୁ ଧରିଥିଲି। ଆଉ ଏଇ ଯେଉଁ ଚାରିଗୋଟି ଦେଖୁଛନ୍ତି ମଝିରେ ଯେ, ସେ ହେଉଛି କାହ୍ନା, ଯେ ଘୁମୁରୁଛି। ସେପଟେ ଗୋଟେ ମାଇ ବସିଛି, ଏପଟେ ଗୋଟେ ଅଣ୍ଡିରା ଆଉ ଗୋଟେ ମାଇ ବସିଛି। ଆଉ ଧମଣା ଯେଉଁ ଚାରିଟା ଛୁଆ ଖାଇଦେଲା ସାଙ୍ଗମାନେ, କାହିଁକି କହୁଛନ୍ତି ସିଏ ଥିଲେ ସେ ଚାରିଟା ଏତେବେଳକୁ ସିଏ ବି ବଡ଼ ବଡ଼ ହେଇ ଆସନ୍ତେନି। ମନଟା ଟିକେ ଖରାପ ହେଇଗଲା, ତେଣୁକରି ଆଉ ଭିଡ଼ିଓ ବି ବନଉନଥିଲି। ତ ଇଏ ଅଣ୍ଡା ଦେଲେଣି, ଏବେ ମୁଁ ଅପଡ଼େଟ୍ ଦେଖେଇବି ଆପଣମାନଙ୍କୁ। ୟା ଭିତରେ ଛୁଆ ହେବ, ତାକୁ ଟ୍ରେନିଂ ଦେବା, ଟ୍ରେନିଂ ଦେଲା ପରେ ସବୁ ଆପଣଙ୍କୁ ଦେଖେଇବି।
ସମୟ ହେଉନି ସାଙ୍ଗମାନେ। ୟାଙ୍କ ପାଇଁ ମୁଁ ଭାବୁଛି ଛାତ ଉପରେ ଗୋଟେ ବସା ବନେଇବି। ସେ ବସା ବନେଇକି ତାଙ୍କୁ ସେଇଠି ୟା ଉଡ଼ିବାର ବାଲାନ୍ସଟା ଆପଣ ଦେଖନ୍ତୁ, ସେ କେଇଠି ଯାଇକି ଘୁସି ଯାଉଛି ଦେଖ। ଯାହା ହଉ, ସେ ଫାଇନାଲି ଗୋଟେ ତାର ଉପରେ ବସିଗଲା। ଅଣ୍ଡିରା ପାରା ଗୁଡ଼ା ଛାଡ଼ୁନାହାନ୍ତି ସେ ପାରା ସାଙ୍ଗମାନେ। ଇଏ ପାରା ଗୁଡ଼ା କ୍ରସିଂ କଲାବେଳକୁ ମିନିମମ୍ ଆହୁରି 4 ମାସ, 3-4 ମାସ ପରେ କ୍ରସିଂ ଯିବେ। ଇଏ ବାହାରି ଯାଉଛନ୍ତି ପଟକିନି। ଆରେ ଭାଇ, ଏଇଟା ରାତି ସମୟ, ଜାଣିପାରୁନ। ଏଇଠିକି ଯାହା ପୋକ ଜୋକ ଆସିବେ, ଏଇଠୁ ଖାଇବ। ବଲ୍ଟାକୁ ଆଉ ଟିକେ ତଳେଇ ଦେଲେ ହୁଅନ୍ତା।